ନମସ୍କାର ସାଙ୍ଗମାନେ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାଜ୍ ଗୁଡ୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଆମେ ବନେଇବା କାକରା ପିଠା, ଯେଉଁଟାକି ମାଣବସାରେ ପୂଜା କରାହୁଏ। ବର୍ତ୍ତମାନ ଯେହେତୁ ମାର୍ଗଶିର ମାସ ଚାଲିଛି ଏବଂ କାଲି ମଧ୍ୟ ଗୁରୁବାର ଅଛି। ବର୍ତ୍ତମାନ ପିଠା କରିବା ପାଇଁ ଆସନ୍ତୁ। ମୁଁ ଏଠି ଗୋଟେ ନଡ଼ିଆକୁ ଭଲ ଭାବେ ଛଡ଼େଇ ଦେଇଛି ଆଉ ସେ ନଡ଼ିଆଟିକି ଧୋଇ ଦେଇଛି, କାହିଁକିନା ନଡ଼ିଆଟି ନ ଧୋଇଲେ ତା ଦେହରେ ଯେଉଁ ଗୁଣ୍ଡ ଗୁଡ଼ା କୋରିଲା ବେଳେ ସବୁ ତା ଦେହରେ ପଡ଼ିବ। ସେଥିପାଇଁ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି, ତାକି ଗୁଣ୍ଡ ଗୁଡ଼ା ପଡ଼ିବନି। ଆଉ ଏଠି ମୁଁ ନଡ଼ିଆକୁ ଭଲ ଭାବରେ କୋରି ଦେଇଛି। ମୁଁ ଏଠି ଗୋଟେ ନଡ଼ିଆ କରିଛି, ଆମେ ଆକ୍ଚୁଆଲି 2 ଜଣ ମଣିଷ। ଆପଣ ଯଦି ଅଧିକା ଚାହିଁବେ ବି କରିପାରିବେ, ଆପଣଙ୍କ ଘରର ମେମ୍ବର ମେଜରମେଣ୍ଟ ନେଇକି। ତା ଦେହରେ ମୁଁ ବର୍ତ୍ତମାନ ଗୁଡ଼ ଗୋଳେଇ ଦେଲି। ଆପଣ ଆ ଦେହରେ ବଣା ଗୁଡ଼ ୟୁଜ୍ କରିପାରିବେ। ମୁଁ ଆ ଦେହରେ ଖଣ୍ଡ ଗୁଡ଼କୁ ଭାଙ୍ଗିକି ନେଇଛି ଆଉ କିଛି ଦହି ଛେନା ନେଇଛି। ଦହି ଛେନାଟା ବିଲକୁଲ ଅପସନାଲ୍ ରହିଥାଏ। ଆପଣମାନେ ଦହି ଛେନା ଦେଇକି ବି କଲେ ବହୁତ ଟେଷ୍ଟ ଲାଗିଥାଏ ଏ ପିଠାଟି। ଦେଖନ୍ତୁ, ମୁଁ ଏଠି ଦହି ଛେନାକୁ ଭଲ କି ସବୁ ଗୁଡ଼ାକୁ ଗୁଣ୍ଡ କରୁନି, ମୁଣ୍ଡା ମୁଣ୍ଡା ରଖୁଛି, ଖାଇବାକୁ ପାଟିକି ଟେଷ୍ଟ ଲାଗିବ ପିଠା ହେଇସାରିଲା ପରେ। ଆସନ୍ତୁ ନେକ୍ସଟ ପ୍ରୋସିଜିଅରକୁ ଯିବା। ବର୍ତ୍ତମାନ ମୁଁ ପୁର ବନେଇବି। ଏଠି ମୁଁ ଗୋଳେଇକି ରଖିଦେଇଛି। ପୁରଟାକୁ ମୁଁ ଖରଡ଼ିବି। ବର୍ତ୍ତମାନ ମୁଁ ଇଣ୍ଡକ୍ସନରେ କଢ଼େଇ ବସେଇଲି, ହାଇ ଫ୍ଲେମ୍ରେ ଦେଇଛି। ତାତିଗଲା ପରେ ମୁଁ ଯେତେବେଳେ ପୁର ପକେଇଦେବି ଆ ଦେହରେ, ଖରଡ଼ିଲା ବେଳେ ମୁଁ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଇଣ୍ଡକ୍ସନରେ ମିଡ଼ିୟମ୍ ଦେଇକି ମୁଁ ଆକୁ ବର୍ତ୍ତମାନ ଫ୍ରାଏ କରିବି 10 ମିନିଟ୍। ଆର ସ୍ମେଲ୍ ଗୋଟେ ଆସିଯାଏ ପୁର ହେଇଗଲା ପରେ, ଆଉ କଲର୍ ବି ଚେଞ୍ଜ ହେଇଯାଏ।
ଏପଟରେ ଗୋଟେ କଡ଼େଇ ନେଇଯାଇଛି ସୁଜି ଜନ୍ତିବା ପାଇଁ।
କଡ଼େଇକି ଭଲ ଭାବେ ଗରମ କରିକି ତା ଦେହରେ ମୁଁ ମେଜରମେଣ୍ଟ ଅନୁଯାୟୀ ପାଣି ଦେଇଦେଇଛି। ପାଣି ଆଉ କିଛି ଲୁଣ ଆଉ ଚିନି ଦେଇକି ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଫୁଟିବାକୁ ଦେବି। ଆଉ ଏପଟରେ ମୋର ପୁର ବି ହେଇକି ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ପୁରକୁ ବନ୍ଦ କରିଦେଲି। ଆ ଦେହରେ ଟିକେ ଗୁଜୁରାତି ଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ପକେଇକି ମୁଁ ରଖିଦେଲି। ପାଣି ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଆଉ ବର୍ତ୍ତମାନ ମୁଁ ସୁଜି ଆ ଦେହରେ ପକେଇକି ଜନ୍ତିବି। ଆଉ ଆପଣମାନେ ବି ଦେଖନ୍ତୁ କେତେ ଜଲ୍ଦି ଆଉ କେତେ ଇଜିରେ ହେଇଗଲା। ଦେଖନ୍ତୁ, ମୁଁ କିଛି ଗୋଳା ଗୋଳି ମଝିରେ କରିନି, ଡାଇରେକ୍ଟ ସବୁ ସୁଜି ପକେଇଦେଲି ଯେତିକି ମୋର ପକେଇବାର ଥିଲା। ତାପରେ ଆକୁ ଭଲ ଭାବରେ ମୁଁ ଗୋଳେଇ ଦେବି, କାରଣ ବିଣ୍ଡା ହେଇଯିବାର ଚାନ୍ସେସ୍ ଥାଏ। ମୁଁ ଆକୁ ଭଲ ଭାବରେ ଲଗାତାର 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 ମୋର ଘାଣ୍ଟିଲି। ଆଉ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟା ଯେହେତୁ ପାଣି ମରିନି, ମୁଁ ହାଇ ରଖିଥିଲି। ଯେତେବେଳେ ପାଣିଟା ମରିଯିବ, ମୁଁ ଆକୁ ସିମ୍ କରିଦେବି। ବର୍ତ୍ତମାନ ବି ମୋର ଗ୍ୟାସ୍ର ଫ୍ଲେମ୍ଟା ହାଇ ଅଛି। ଏବେ ମୋର ପାଣି ମରି ଆସିଲାଣି, ତ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଲି। ଆଉ ଆକୁ ଏମିତି ଡ୍ରାଏ ହେବା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିବେ। ତାପରେ ମୁଁ ଆକୁ ଘୋଡ଼େଇକି 10ରୁ 15 ମିନିଟ୍ ରଖିଦେବି, ତାକି ନରମ ହେବ ଯନ୍ତଣୀଟା ଆଉ ଟିକେ ଟିକେ ଥଣ୍ଡା ହେଇଯିବ ଆଉ ନରମ ମଧ୍ୟ ହେବ ଘୋଡ଼େଇଲେ। ଆଉ ଖୋଲା ରଖିଲେ ଶୁଖିଯିବ ଆଉ ଟାଣ ବି ରହିବ। ଆଉ ଗରମ ଅବସ୍ଥାରେ ସବୁବେଳେ ମନେ ରଖିଥିବେ, ଟିକେ ହାଲକା ଉଷୁମ ଥିବ ଆକୁ ଚକଟିବେ। ଚକଟିବା ନରମ ରହିବ ଆଉ ଇଜିଲି ଚକଟି ହେଇଯିବ। ହାତ ଯଦି ତାତିଯିବ, ଆପଣ ପାଣି ହାତ ହେଇକି ଚକଟିବେ। ପାଣିଟାକୁ ଚେଷ୍ଟା କରିବେ ସିଝା ପାଣି ବା ଉଷୁମ ପାଣି ନେବାକୁ। କଞ୍ଚା ପାଣିରେ ଚକଟିଲେ ନାଳେଇ ଯାଏ। ତ ମୋର ବର୍ତ୍ତମାନ ଆପଣମାନେ ତେଲରେ ବି ଚକଟି ପାରିବେ। ବର୍ତ୍ତମାନ ମୋର ହେଇଗଲାଣି ଯନ୍ତଣୀ। ଦେଖନ୍ତୁ, କନସିଷ୍ଟାନ୍ସି ପୁରା ପରଫେକ୍ଟ ହେଇଛି। ଆପଣମାନେ ଦେଖିଥିବେ କେତେ ଇଜିରେ ମୁଁ ବିନା ଗୋଳା ଗୋଳିରେ ପ୍ରଥମେ ସୁଜି ସବୁ ପକାଇଦେଲି। ଆପଣ କଣ୍ଟିନ୍ୟୁଅସଲି ଗୋଳେଇ ଗୋଳେଇକି ବି କରିପାରିବେ। ତ ବର୍ତ୍ତମାନ ମୁଁ ଆକୁ କ'ଣ କରିବି, ଢାଙ୍କୁଣୀରେ ଯେମିତି କହିଥିଲି ଢାଙ୍କିଦେବି 10ରୁ 15 ମିନିଟ୍। ସେପଟରେ ମୋର ପୁର ବି ରେଡ଼ି ହେଇଯାଇଛି। ତାପରେ ମୁଁ ବର୍ତ୍ତମାନ ଗଢ଼ିବା ପ୍ରୋସିଜିଓରକୁ ଆସିବି। ଦେଖନ୍ତୁ, ମୋର ପୁର ଏଠି ରେଡ଼ି ହେଇଗଲାଣି। ମୁଁ ଆକୁ ଭଲ ଭାବରେ, ଇଏ ଥଣ୍ଡା ବି ହେଇଯାଇଛି, ମୁଁ ଆକୁ ଚକଟି ଦେଲି। ପୁରା ଥଣ୍ଡା ନାହିଁ, ହାଲକା ଉଷୁମ ଥିଲା। ମୁଁ ଆକୁ ପାଟ ପାଟ କରିକି, ଏକା ସାଙ୍ଗେ ଚକଟି ହେବନି ବୋଲି ପାଟ ପାଟ କରି ଚକଟି ଦେଲି। ବର୍ତ୍ତମାନ ଗଢ଼ିବା ପ୍ରୋସିଜିଓର ଦେଖନ୍ତୁ। ଆପଣ ସାଙ୍ଗରେ ତେଲ ନେଇକି ଗଢ଼ି ପାରିବେ। ମୁଁ ତେଲ ଆଉ ଉଭୟ ପାଣି ହାତ ହେଇକି ତେଲରେ ଚକଟିକି ମୁଁ ତା'ର କୋନ୍ଟା ବନେଇ ଦିଏ। ତାପରେ ହାଲକା ପାଣି ହାତ ହେଇକି ମୁଁ ପିଠାଟା ବନାଏ। ବର୍ତ୍ତମାନ ଦେଖନ୍ତୁ, ମୋର ପିଠା ଗଢ଼ା ହେଇକି ରେଡ଼ି ହେଇଗଲାଣି। ଗୋଟେ ପିଠା ଦେଖନ୍ତୁ, ମୁଁ ବନେଇ ଦେଇଛି, କେତେ ଜଲ୍ଦି ହେଇଗଲା ଆଉ କେତେ ସୁନ୍ଦର ତା'ର ସେପ୍ ହେଇଛି। ଆପଣ ଆକୁ ଯେଉଁମାନେ ସୁଜିରେ ସିଝା ମଣ୍ଡା ମାଆଙ୍କ ପାଖରେ ଭୋଗ ଦିଅନ୍ତି, ମାଆଙ୍କ ପାଖରେ ତ ଚାଉଳରେ ମଣ୍ଡା ଭୋଗ ଦିଆହୁଏ, କିନ୍ତୁ ସୁଜିରେ ବି କେହି କେହି ଲୋକ ଭୋଗ ଦିଅନ୍ତି। ଆପଣ ଏମିତି କରିକି ଆପଣ ସିଝେଇକି ବି ଇଟଲି ଛାଞ୍ଚରେ ଭୋଗ ଦେଇପାରିବେ। ଆଉ ଛାଣିକିରି ମାଆଙ୍କ ପାଖରେ ଯେଉଁ ଦ୍ୱିପହର ଭୋଗଟା ଦିଆହୁଏ, ଛଣା କାକରାଟା ଭୋଗ ଦିଆହୁଏ।
ମୁଁ ବର୍ତ୍ତମାନ ଏଇଟାକୁ ଛଣା କାକରା ପାଇଁ ପ୍ରସ୍ତୁତ କରୁଛି। ଆଉ ଯେଉଁମାନେ ସିଝା ମଣ୍ଡା, ମାଆଙ୍କର ଯେତେବେଳେ ମାଣ ଉଠିବ, ସେତେବେଳେ ସିଝା ମଣ୍ଡା ଦିଆ ହେଇକିରି ମଧ୍ୟ ବହୁ ପୂଜାରେ ଭୋଗ ଦିଆ ହେଇଥାଏ। ଏଟାକୁ ମଧ୍ୟ ସିଝା ମଣ୍ଡା ବି ସିଝେଇକି ୟୁଜ୍ କରିପାରିବେ। ବର୍ତ୍ତମାନ ମୁଁ ଆଉ ଗୋଟେ କଢ଼େଇ ନେଇଗଲି, ଗ୍ୟାସ୍କୁ ଅନ୍ କରିଦେଲି ହାଇ ଫ୍ଲେମ୍ରେ। କଢ଼େଇ ମୋର ତାତିଗଲା ପରେ ମୋର ଦେଖନ୍ତୁ, ଏଠି ଗଢ଼ା ଅଧା ହେଇଗଲାଣି ଗୋଟେ ଭାରି ପାଇଁ। ମୁଁ ତ ଛାଣିବା ଆଉ ଡେରି କରିବିନି, ଆଉ ଗଢ଼ୁଥିବି ଛାଣୁଥିବି, ସେଥିପାଇଁ ଟାଇମ୍ ଟେକିଂ ବୋଲି ମୁଁ ଏକାଥରେ ନ ଗଢ଼ିକି ଅଳ୍ପ ଅଳ୍ପ କରି ଗଢ଼ୁଥାଏ ଆଉ ପକାଉଥାଏ। ବର୍ତ୍ତମାନ ମୋର 6-7ଟା ହେଇଗଲାଣି ବୋଲି ମୁଁ ପକାଇଦେଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ହିଁ ସବୁବେଳେ ପକାଇବେ ପିଠାକୁ। ଆଉ ଗୋଟେ ସାଇଡ଼୍ ହେଇଗଲା ପରେ ମୁଁ ଆକୁ ଓଲଟେଇ ଦେଲି। ଆଉ ଟିକେ ଯେହେତୁ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ଆଉ ଟିକେ କଲର୍ ଆସିବା ପାଇଁ ମୁଁ ୱେଟ୍ କରିବି। ତାପରେ ତା'ର ଯେଉଁ ପରଫେକ୍ଟ ଯେଉଁ କଲର୍ଟା ଆସିବ, ସେ କଲର୍ଟା ଆସିଗଲା ପରେ ମୁଁ ପିଠାଟିକୁ ବାହାର କରିଦେବି। ଆସନ୍ତୁ ଦେଖିବା, ମୋର ବର୍ତ୍ତମାନ ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇ ଯେଉଁ କାକରା ପିଠାର ଯେଉଁ କଲର୍ ପୁରା ପରଫେକ୍ଟ ହେଇଛି। ଆପଣମାନେ ବି ଘରେ ବନାନ୍ତୁ ଏମିତି ଛେନା ନଡ଼ିଆ ପୁରରେ କାକରା ପିଠା। ମାଣବସାରେ ମାଆଙ୍କ ପାଖରେ ଭୋଗ ଦିଅନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଚ୍ୟାନେଲରେ ଯଦି ଆପଣ ମୋର ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ଜୟ।